ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ମାନେ ଟାଇମ୍ ହେଇଗଲାଣି 5ଟା ପାଖାପାଖି। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ଭାବୁଥିଲି ଗୋଟେ ଆମର ଯେଠି ମୁଁ କାମ କରୁଛି ଧୂପ ଫ୍ୟାକ୍ଟ୍ରି, ସେଠି ଗୋଟେ ପ୍ରପର୍ ଭିଡ଼ିଓ ଆଣିବା ପାଇଁ, କିନ୍ତୁ ସମୟ ହେଉନଥିଲା। କିନ୍ତୁ ଆଜି ସେ ସମୟ ଆସିଯାଇଛି, ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଧୂପ ଫ୍ୟାକ୍ଟ୍ରି କେମିତି କ'ଣ କାମ ହୁଏ। ଆଉ ଚାଲନ୍ତୁ ଧୂପ ଫ୍ୟାକ୍ଟ୍ରିକି ଯିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ କାମ ହେଉଛି ତାକୁ ଦେଖେଇବା। ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଲା ଆମ ଧୂପ ରୁମ୍। କେବଳ ଧୂପ କାଉଣ୍ଟିଂ ହେଉଛି। ଆପଣମାନେ ତ ଧୂପର ମାନେ ଭିତର ରୁମ୍ଟା ଦେଖିଲେ କେର କ'ଣ କାମ ହେଉଛି। ଆଉ ଏଥର ଆମେ ପଚାରିବୁ ଯେ ଯେଉଁମାନେ କାମ କରୁଛନ୍ତି ସେ କେତେ ବର୍ଷ ହେଲା କାମ କଲେଣି, ଆଉ ଆର ପ୍ରୋସିଜିଓରଟା କ'ଣ, କେଉଁଠି ମାଲ ଆସୁଛି, ଆଉ କେମିତି କ'ଣ କାମ ହେଉଛି, କେମିତି କ'ଣ ପଇସା ମିଳୁଛି, ତାଙ୍କୁ ବି ଟିକେ ପଚାରି ବୁଝିବା। ଚାଲନ୍ତୁ ଜଣେ ଜଣ କରି ପଚାରିବା। ଯିଏ ଆମର ବିଶେଷ ମାନେ ଆଉ ଆପଣଙ୍କୁ ଦେଖାଉଛି, ଇଏ ହେଲା ଆମର ଧର୍ମ ପତ୍ନୀ, ଦେଖିପାରୁଥିବେ ସେ ମୁହଁଟି ଲାଜରେ ଗୋଡ଼େଇ ଦେଇଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ହେଲା କାମ କଲେଣି। କେତେ ବର୍ଷ ହେଲା କାମ କଲେଣି? ହେଁ ନା, ମୁହଁଟା ଖୋଲ, ମୁହଁଟା ଖୋଲ। ମାନେ ଇଏ ହେଲା ଆମ ମାଲିକଙ୍କ ମା ହେଲା ନା, ଜାଣିଛ। ଦେଖିପାରୁଥିବେ ଇଏ କାଉଣ୍ଟିଂ କରୁଛି। କେତେ ବର୍ଷ ହେଲା କାମ କଲୁଣି ଲୋ? ହଁ, ମାନେ ସେ ତ ଷ୍ଟାର୍ଟିଂ ପାଖରୁ ଅଛି, ଆଉ ଗଣା ଭୁଲ ହେଇଯିବ ତ ସେଇ ଯୋଗୁରୁ କିଛି କଥାବାର୍ତ୍ତା କରୁନି। କେତେ ବର୍ଷ ହେଲା? ହଁ, 7 ବର୍ଷ। ରାଗି କାହିଁ କହୁଛି, ପିଟି ପୁଟା ପକେଇବ ନାହିଁ। ଆଉ ଦେଖିପାରୁଥିବେ କାମ ଲଗେଇଛନ୍ତି ତାଙ୍କ ସ୍ୱାମୀଙ୍କୁ। ହଁ, ପଇସା ଗଣୁଛୁ ନା ଲୋ? ହଁ, କେତେ ବର୍ଷ ହେଲା ମାନେ ଏଠି କାମ ହେଲାଣି ଷ୍ଟାର୍ଟ? 7 ବର୍ଷ, ମାନେ ପୁରା ଫାଷ୍ଟରୁ ଅଛ ନା? ଆଉ କେଇଠି ମାଲଟା ଆସୁଛି? ଶେରଗଡ଼। ମାନେ ଶେରଗଡ଼ରୁ ମାଲ ଆସୁଛି। ମାନେ ସେଠି କେମିତିକା ମାଲ ଆସୁଛି? ମାନେ ପୁରା ଏରକମ ପ୍ୟାକିଂ ଆସୁଛି ନା ଆଉ ଧୂପ ଆସୁଛି?
ପେଟି ଦେଖୁଛନ୍ତି, ପେଟି?
ହଁ।
ପେଟିରେ ଫୁଲ ସବୁ ବଣ୍ଡଲ ଦେଖ, ସେଇଠି ବଣ୍ଡଲ ଅଛି, ସେଇଭଳିଆ ବଣ୍ଡଲ ସବୁ ଆସୁଛି ଫୁଲ ହେଇକି। ଆଉ ତାକୁ ଆମେ ସବୁ ହଉଛୁ ଦେଖୁଛନ୍ତି ଏଇ ଜରି ଅଛି।
ହଁ।
ଏଠି ଗଣା ହଉଛି ସବୁ, କେତେ କାଠୁରି ସବୁ ଅଛି ତା ସିଷ୍ଟମ ସବୁ ଏଗୁଡ଼ା ଗଣା ହଉଛି। ତାପରେ ପ୍ୟାକିଂ କରାହେଇକି ତାପରେ ଏଠି ସିଲିଂ ମରା ହଉଛି ଆମର ମେସିନ୍ ସେଠି।
ହଉ।
ପିଲାମାନେ ଅଛନ୍ତି ସିଲିଂ ମାରିବା ପାଇଁ। ଆଉ ସେଠୁ ଆମର ସିଲିଂ ମରା ସରିଲା ପରେ ଏ ଦେଖୁଛନ୍ତି ତ ସବୁ ଏଇ ସବୁ ଫଳ ଗୁଡ଼ାକ
ମାନେ ଗୋଟେ ପ୍ରକାର ମାଲ ଆସେ ନା ବହୁତ ପ୍ରକାର?
ଭେରାଇଟି ଭେରାଇଟି।
ଏଇ ମାଲଟା ଯୋଉ ଆସିଛି ଆର ନାଁ କିସ?
ଏଇଟା ଦେଖୁନାହାନ୍ତି କଣ ଲେଖା ହେଇଛି ଗୋଟେ ବୋଧେ, ଏଇ ରିଦିମ ରିଦିମ।
ଆମର ଫାଷ୍ଟ କାଉଣ୍ଟିଂ ଚାଲିବ। ଏସବୁ ଆମର ଯେତିକି ଜଣ ଅଛନ୍ତି ସେସବୁ କାଉଣ୍ଟିଂ କରୁଛନ୍ତି। ଆଗେ ପ୍ରଥମେ ଫାଷ୍ଟ କାମ ହେଲା କାଉଣ୍ଟିଂର। ସବୁ ବଣ୍ଡଲ ହେଲା କାଉଣ୍ଟିଂ ହବ। ପାତନା ଯୋଉ କିଆଡ଼େ ପଳେଇଲେ? ତମରି ପାଖରେ ମୁଁ ଥିଲି, ଖୋଜି ଖୋଜି ମୁଁ ପଳେଇ ଆଇଲି। ହଁ, ମୁଁ ପ୍ରଥମେ ସେ ଆମର ମୋ ଧରମ ପତ୍ନୀ ପାଖକୁ ଯାଇଥିଲି ହେଲା, ସେ ମତେ ପିଟି ଖେଦିଦେଲା, ମୁଁ ପଳେଇ ଆଇନି। ଆଉ ହଉ, ସେ କହିଲା ମୁତାବକ ଫାଷ୍ଟ ପ୍ରଥମେ ଆମର ଏଇଭଳି ପେଟିର ଆସେ ଧୂପ, ତା ଭିତରେ ଏମିତିକା ବଣ୍ଡଲ ଥାଏ, ଦେଖିପାରୁଥିବେ। ଏଗୁଡ଼ାକୁ ପ୍ରଥମେ ତାପରେ କାଉଣ୍ଟିଂ ହୁଏ। କାଉଣ୍ଟିଂ କରିକି ପିପିରେ ପୁରାଯାଏ, କେତେଟା ତାର ଥିବ। ଆଉ ଏ ଦେଖିପାରୁଥିବେ ଏମିତି କରାଯାଏ ପିପି। ତାପରେ ଏଇ ପିପି ଏଇ ପେଟିରେ ସବୁ ଭରା ହେଇକି ଯିବ କେଠିକି? କେଠିକି ଯିବ ମାତନା? ସିଲିଂ ମେସିନଟା ଦେଖନ୍ତୁ। ଦେଖିପାରୁଥିବେ ଏଇ ମେସିନ୍ର ସିଲିଂ ମାରାଯାଏ। ସିଲିଂ ମାରାଯାଏ ମାନେ ଏଇ ଉପରେ ଗୋଟେ ବିଟ୍ ପଡ଼େ, କାହିଁକିନା ମେସିନ୍ଟା ଏବେ ବନ୍ଦ ଅଛି, ଏବେ ସିଲିଂ ମାରି ହେବନି। ଏଇ ଟାଇପ୍ର ମାନେ ଆମର ବିଟ୍ ପଡ଼େ ଗୋଟେ, ଏ ଦେଖିପାରୁଥିବେ ଏଇ ଟାଇପ୍ର ଗୋଟେ ବିଟ୍ ପଡ଼େ, ଯାହାର ଧୂପ ବାହାରିବନି, ଏ ଧୂପ ବାହାରିବନି, ଗୋଟେ ଅଗର ବିଟ୍ ପଡ଼େ, ସେଇଟାକୁ କୁହନ୍ତି ସିଲିଂ। ଆଉ ତାପରେ ସିଲିଂ ମାରା ସାରିଲା ପରେ ଧୂପ ଯିବ କେଠି? ପ୍ୟାକିଂ ପାଖ।
ଦେଖିପାରୁଥିବେ ପ୍ୟାକିଂ ଏଗୁଡ଼ା ପ୍ୟାକିଂ ହେଇ ଦେଖିପାରୁଥିବ। ଧୂପ ଫୂପ ସବୁ ପୁରା ହେଇକି ଆ ଭିତରେ ପ୍ୟାକିଂ ହୁଏ। ତା ଭିତରେ 2ଟା ପୁରା ହେଇକି, ତାପରେ ପ୍ୟାକିଂ ପରେ ଏ ଡିଆସିଲ୍ ତା ଭିତରେ ଗୋଟେ ଗୋଟେ ଦିଆଯାଏ। ଏଇ ସେ ଡିଆସିଲ୍ ଦିଆ ହେଇକି ଆ ଭିତରେ ଗୋଟେ ଗୋଟେ ଡିଆସିଲ୍ ଥାଏ। ତାପରେ ଏମିତି ଭାବରେ ଡର୍ଜନ ମାରାଯାଏ 12ଟା ଲେଖା। ଦେଖିପାରୁଥିବେ ଏଇ 12ଟା। ଦେଖିପାରୁଥିବେ, ସମସ୍ତେ ଏ ଟାଇପ୍ର କାମ କରନ୍ତି। ଏଇ ଆ ଭିତରେ 12ଟା ଥାଏ, 12ଟାକୁ ଡର୍ଜନ କରାଯାଏ। ତମେ ବାଁ ହାତରେ ଖାଉଛ? ହଁ। ଆଜ୍ଞା। ବୋଭାଜ କହିଲ, କେତେ ବର୍ଷ ହେଲା କାମ କଲଣି ତମେ? ମାନେ ଆର ଏଇ ଯୋଉ କାମଟା ହଉଛି, ଷ୍ଟେପ୍ ବାଇ ଷ୍ଟେପ୍ ମତେ ଟିକେ କୁହ ନା। ଫାଷ୍ଟ ଗଣା ହେଇସାରିଲା ପରେ ଏଇ ଯୋଉ ଗଣୁଛ।
ଆଗେ ଆମେ ଗଣିଦବା।
ହଉ, ତାପରେ? ହଉ, ତାପରେ?
ଆଗେ ଗଣିଦବା। ଗଣି ତାପରେ ସିଲିଂ ମରାଯିବ।
ହଉ, ସେ ହଁ, ସେଇ ମେସିନ୍ ଯୋଉ ଅଛି ସେଠି ସିଲିଂ ମାରାଲା।
ମେସିନ ସିଲିଂ ମରାଯିବ ଏଥିରେ।
ହଉ।
ତାପରେ ତାକୁ ଏଇ ଯେ ଖୁଳ ସେ ଝିଅ କରୁଛୁ।
କିଏ ଏ ଝିଅ? ଦେ ତ ଗୋଟେ ଖୋଳ।
ପୂଜା, ପୂଜା।
ହଉ, ଖୋଳ ଗୋଟେ ଦେ ନା। ହଉ, ଏଇ ଖୋଳ।
ଖୋଳଟାକୁ କରିବା।
ହଉ, ଖୋଳ। ହଉ।
ହେଇ।
ହଁ।
ସିଲିଂ ମରା ଧୂପକୁ ଏମିତିକା ପୁରାଯିବ।
ହଉ। କେତେଟା ପୁରା ଯିବ?
ଦିଟା ପୁରାଯିବ।
ଦିଟା।
ହଉ, ଦିଟା ପୁରେଇ ଦଉଛି।
ହଉ, ଦିଟା।
ଦିଟା ପୁରେଇଗଲେ ଆ ଭିତରେ ଗୋଟେ ମାଚିସ୍ ରହିଲା।
ମାଚିସ୍, ହଉ।
ତାପରେ କରାହେଲା।
ହଁ, ମାଚିସ୍ ଗୋଟେ ଗଲା।
ହେଇ, ମାଚିସ୍ ଗୋଟେ ଗଲା।
ହଉ, ମାଚିସ୍ ଗଲା।
ଏଇଟା ହେଲା କମ୍ପ୍ଲିଟ।
କମ୍ପ୍ଲିଟ।
ଏଇଟାକୁ ଡର୍ଜନ 12ଟା କରାଯିବ।
ହଉ।
ଫିଟିଗଲା, ଅଠା ମରା ହେଇନି ତ ଫିଟିଗଲା। ଏଇଟା ଏଇଭଳିଆ 12ଟା କରାହେଲେ ଗୋଟେ ଡର୍ଜନ।
ହଁ, ତାର ପ୍ରାଇସ୍ କେତେ ରହୁଛି?
ଗୋଟେ ଡର୍ଜନକୁ ଆମେ ପାଉଛେ କେତେ? ଆମେ ପାଇବା କେତେ?
ହଁ।
4 ଟଙ୍କା।
4 ଟଙ୍କା।
4 ଟଙ୍କା।
ମାନେ ସମସ୍ତଙ୍କର ଏଇ ଗୋଟେ ଧୂପର ଦାମ କେତେ? ଏଇ ଗୋଟେ ଧୂପର?
ଦାମ 50 ଟଙ୍କା।
50?
55 ଟଙ୍କା।
55 ଟଙ୍କା ନା? ଖୋଳ ଲେଖା ହେଇଛି 55 ଟଙ୍କା। ତାହେଲେ ଆର ଦାମ ରହୁଛି 55 ଟଙ୍କା। ମାନେ ସବୁ ଏଇ ଉପରେ ଏଇପଟରେ ଲେଖା ହେଇଛି, ଦେଖା ହଉଛି। ଆଉ ମତେ ଖାଲି ଏତିକି କୁହ ଭାଜ ନା, ଇଏ ଗୋଟେ ପ୍ରକାରର ମାଲ ଆସେ ନା କେତେ ପ୍ରକାର?
ନା, ବିଭିନ୍ନ ପ୍ରକାର ନା।
ସବୁର ପ୍ରାଇସ୍ ସେମ୍?
ବିଭିନ୍ନ ପ୍ରକାର ନା, ସବୁ ଅଲଗା ଅଲଗା ଅଛି।
କେତେ ଜଣ କାମ କରୁଛ ତମେ?
ଆମେ ଏବେ କରୁଛେ 11 ଜଣ।
ହଉ, ଠିକ ଅଛି। ହଉ, ତାହେଲେ ଆମେ ଗଲେ। ହଉ, ଏଇ ତ ଦେଖିଲ ଧୂପ ଫ୍ୟାକ୍ଟ୍ରି, ଆମ ଧୂପ ଫ୍ୟାକ୍ଟ୍ରି। ଆଉ ମୁଁ ଏବେ ଟିକେ ଛାନିଆ ମାନିଆ ଅଛି, କାହିଁକିନା ଭାଇ ଆସୁଛନ୍ତି ନା ଭୁବନେଶ୍ୱରରୁ, ଆଉ ଯିବାର ଅଛି ଆଣିବା ପାଇଁ, ସେଥିପାଇଁ ଟିକେ ଛାନିଆ ମାନିଆ ଅଛି। ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରୁଛି, ସେଠି ପହଞ୍ଚିକି ଭାଇ ଆସିଲେ ସେଠି ଦେଖିମି। ଆଉ ସେଥିପାଇଁ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ସାଙ୍ଗେ ସାଙ୍ଗେ ସେଠି ବ୍ଲଗ୍ଟା ସେ ସାରିକି ଆସି ପହଞ୍ଚିଲା ବେଳକୁ ଗାଡ଼ି ଆସି ପହଞ୍ଚି ଯାଇଛି, ଭାଇ ଓହ୍ଲେଇ ସାରିଲାଣି। ମୋତେ ଯେ ଗାଳି, ଆଉ ଶେଷରେ ଛାନିଆ ମାନିଆ ପଳେଇ ଆସିନି, ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ଆସି ପହଞ୍ଚିକି ଦେଖିଲା ବେଳକୁ ମାମୁନି ନାଗି କିସ ଆଣିଛନ୍ତି ଦେଖ, କିସ ଆଣିଛନ୍ତି ଦେଖ ନା, କେତେ ଦୋକାନଟାକୁ ଉଠେଇ ଆଣିଛନ୍ତି। ତାପରେ ମାମୁନି ନାଗି ଏଇଟା ତୋର ନୁହେଁ ଏଇଟା। ନବୁ ନା କିସ ନବୁ?
କୁରକୁରି ନବୁ? ହଁ, କୁରକୁରି ମାମୁନ ଗୋଟେ ଚିର ତ କୁରକୁରି ନବ। ଦେଖା କୁରକୁରି ଚିହ୍ନା ଦେଖିଆ। ବାସ୍ ଦେ ଦେଇଛି ପୁରା। ଏଇଟା ଆଣିଛନ୍ତି। ଆଉ ତୋ ନାଇଁ କିସ ଆଣିଛନ୍ତି? ହଁ, କେତେ ଦେଖିଆ ବେକର ପକାର କୁରକୁରିଟା। ବାବାରେ, ବାସ୍ କୁରକୁରିଟା ପୁରା ଦେଖିଆ ବେକର ପକେଇଦେ, ବେକର ପକେଇଦେ। ହଁ, କୁରକୁରି ମାଳ ହେଇଗଲା ବାବା। ଏଇଟା କାହା ନାଗି ଆଣିଛୁ ନା? ହଁ, ଗୁନୁ ନାଗି, ତୋ ନାଗି ନୁହେଁ। ଭଲ ହେଇଛି ନା? ଭାରି ବଢିଆ ହେଇଛି ଏଇଟା। ଗୁନୁ ନାଗି ଭଲ ହେଇଛି ନା?
ରାମ୍ପୁଡ଼ି ମାମ୍ପୁଡ଼ି କିଛି କରିଥାନ୍ତା।
ପଢା ସରିଗଲାଣି? ପଢା ସରିଗଲାଣି? କିସ ପଢିଲ ଦେଖିଆ, ଓ ଆ ଡାକନା ଦେଖିଆ ମାମୁନ।
ଓ ଆ ହ୍ରସ୍ୱ ଦୀର୍ଘ ଇ ହ୍ରସ୍ୱ ଉ ରୁ ଏ ଐ ଓ ଔ କ ଖ ଗ ଘ।
ମଶାରୀ ଛୁଆ ଖୋଲିବୁନି, ଶୋଇବୁ ଯଦି। ମଶା ଭଣ ଭଣ ହଉଛନ୍ତି, ମୁଁ ତାକୁ ଖାଞ୍ଚି କିଏ ଖାଞ୍ଚୁନି ମଶାରୀ।
ଲୋ ବୋଉ, ଇଏ ଭୁଲ ଭାଲ ଡାକୁଥିଲ। କିସେ ବସିକି ପଢୁଛୁ? ହଁ?
ସେ ତ ଆସିବ ରାତି 9ଟା ବେଳକୁ, ଘଣ୍ଟାଟେ ପଢିବ।
ହଁ। ଭାଇ, କେତେବେଳେ ଆସିକି ପହଞ୍ଚିଲ?
ତୁ ମନ ଦୁଃଖ କରୁଛୁ? ଏଟା ଛୁଆ ପାଇଁ ହେଲା, ତୋ ପାଇଁ ଆଣିଦବା ଗୋଟେ ହେଲା। ତୁ
2 ବର୍ଷ ପରେ ଫେରିଛନ୍ତି। ଆଜି ତ ବଡ ପୁଅ ଫେରିଛନ୍ତି, କିଛି କହିବୁ? କେତେ ଖୁସି?
ବହୁତ ଖୁସି।
କେତେ ଦିନ ପରେ ଫେରିଛନ୍ତି?
ନା, 6 ମାସ ପରେ।
6 ମାସ?
ନା, 6 ମାସ ପରେ।
ଟିକେ ବଢେଇକି କହିବୁ ନା, ଏଟା କମେଇ କାଇଁ କହୁଛୁ? ବର୍ଷେ। ହେଲେ ସେଠି ସିଏ କାହିଁ ବଇଛି? ହାଁ?
ପରିବା କାଟୁଛି।
ନା, ଏଠି କାହିଁ ବଇଛୁ? ହାଁ?
ପୁତୁରା ଆଇଛି ବୋଲି ମୋର ବହୁତ ଖୁସି।
ହଉ।
ଏଇ ସାଥେ ମୁଁ ବଇଛି।
ଓହୋ।
ମୋ ପୁତୁରା ଆଇଛି 2 ବର୍ଷ ପରେ, ମୋର ବହୁତ ଖୁସି।
ହଉ।
ବହୁତ ଆନନ୍ଦ ମୋ ମନ।
ହଉ। ବେ ଛୁଆ, ଡାହାଣ ହାତରେ ଖା, ବାଁ ହାତରେ ତୁ ସେଇ କୁଣରେ ବସିକି ଖାଉଛୁ କାହିଁକି? ହାଁ?
10 ଥର କଥା ତା ବାପ କହିଲା କତିରୁ 10 ଥର ଘନ କାକୁ ଆଉଛି, ଘନ କାକୁ।
ଇଏ ବା, ଧୀରେ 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 ଖା, ଧୀରେ ଧୀରେ ଖା। କାହିଁ ଏତେ ଥର ମନ ଦୁଃଖ? ଟିକେ ଖୁସି ମୁସି ନାହିଁ? କୁରକୁରି ଫୁରକୁରି ଖାଇବୁ କି? ହାଁ, ତମେ ଖାଲି ଏଇ ସିରିଏଲ ଦେଖିଲ ନା? ହାଁ, ନାଇଁ, ସିରିଏଲ, ଖାଲି ସିରିଏଲ। ବାପା, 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 ତମ ବଡ ପୁଅ ଏତେ ଦିନ ପରେ ଆଇଛନ୍ତି, କେତେ ଖୁସି? ହାଁ, କେତେ ଖୁସି? କାଇଁ ମୁହଁଟା କାଇଁ ଲୁଚେଇଛ କାହିଁକି? ହାଁ?
ନାଜ ମାରୁଛୁ, ବଡ ପୁଅ ଆଇଛି। ବଡ ପୁଅ ବୋହୂ କହିଲା, ପୁଅ କେତେ ହେଲେ ବି ବୋହୂ କାଇଁ?
କାହା ପାଇଁ ଲୋ? ହାଁ? କହ୍ନେଇ ପାଇଁ।
କହ୍ନେଇ ତା ମା।
ହଁ।
ଏତ ନଙ୍ଗୁରି।
ଏଟା କଣ ସେଉ ଆଉ କିସ?
ହାଁ?
ହାଁ, ସେଉ ଚେରକୁଳି। ଦେଖିପାରୁଥିବେ, ମୁଁ ଅଣ୍ଡା ଏବେ ରୋଷେଇ କରିବାକୁ ଯାଉଛି, କାହିଁକିନା ଭାଇ ଅଣ୍ଡା ମାନେ ଅଣ୍ଡା ଖାଇବେ, ଆମଲେଟ୍ କରିମି ଏଇଖିଣା। ଦେଖିବା, ଏଇଖିଣା ମସଲା ପଡ଼ିବ, ପିଆଜ ପଡ଼ିବ। ଦେଖିପାରୁଥିବେ, ଏବେ ମୁଁ ତେଲ ପକେଇନି। ବାସ୍, ତେଲଟା ପକେଇ ସାରିଲା ପରେ ଏଇଖିଣା ମସଲାଟା ହିଁ ପଡ଼ିବ, ଗୋଳା ଯିବ ଏଠି।
ଢାଙ୍କୁଣୀ ମାର।
ଗୋଳା ହେଇସାରିଲା ପରେ ତାପରେ ଅଣ୍ଡାଟା ମୁଁ ଭାଜିମି, କଡ଼କ ଭଜା ଗୋଟେ କରିମି। କଡ଼କ ଭଜା ନୁହେଁ, ଆମଲେଟ୍ କରିମି, ପୁରା କଡ଼କ ଆମଲେଟ୍ ଗୋଟେ କରିମି। ଦେ ଭାଇ ଖାଇକି ୱା ୱା ଯଦି ନ କରିବେ ତାହେଲେ ଖେଳେଇ ଦଉଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିପାରୁଥିବେ, ଏବେ ଅଣ୍ଡାଟା ପକେଇନି, ପୁରା ଆମଲେଟ୍ କରିମି କିଣା ପୁରା। ମୁଁ ବା ନିଜେ ରୋଷେଇ କରୁଛୁ। ହଉ, ଦି ଭାଇ ମିଶିକି କିଣା ରୋଷେଇ ଅଣ୍ଡା ଆମଲେଟଟା କରିବା। ପୁରା କଡ଼କ ଭଜା ଗୋଟେ ହବ, ପିଠାଟେ ହବ। ନିଅ।
ତେଲ ଛିଟିକିବ।
ତମେ ଭାଇ ରୋଷେଇ କର ନା ନାଇଁ, ଏଇଠି କରୁଛ ଅଣ୍ଡା ଭଜା?
ଯା, ଏଟା ତାବାର ହୁଏ, ଆକୁ କିଏ ଏଟାରେ କରେ?
କରେଇରେ କରିଦେ, ନହେଲେ ଭାଜି ଦିଅ।
କାହିଁକି?
ଆଉ?
ହେଇଯାଇଛି ବା।
ଜାଳ ପୋଡି କାହିଁ?
ଭାଇ ହେଲା ଚିକେନ ରୋଷେଇ କରନ୍ତି, ଏଗୁଡା ସେ ପାରୁନାହାନ୍ତି। ବୋ ଚିକେନ କାଲିକି ଆଣୁନୁ।
ଆଣୁନୁ ବୋଉ, ଚିକେନ ଟିକେ।
ଚିକେନ ଟିକେ ହବ।
କାହା ପର୍ସ? ମୋ ପର୍ସରେ କିଛି ନାହିଁ, ତୁ ସେଠି ହାତ ମାରିବୁନି।
ଭଜାଟା ଧୀରେ ଧୀରେ ପୁରା ପିଠାଟା ରେଡି ହେଇଗଲାଣି।
ତୁ ପଖାଳ ଖାଇବୁ? ପଖାଳ ଖାଇବୁ, ଅଣ୍ଡା ଟିକେ ଖାଇଦବୁ। ଆଁ? ହଁ, ଥଣ୍ଡା ନୁହେଁ, ଅଣ୍ଡା। ହେଇଗଲା ନା?
ହଁ, ପୁରା ଏବେ ପ୍ରସ୍ତୁତ ହେଇଯାଇଛି।
ବନ୍ଦ କରିଦିଅ ଏ।
ଗ୍ୟାସ୍ ନାହିଁ, ଏଟା ଚୁଲିଟା ଆଉ ବନ୍ଦ କରିହବନି, ସିଏ ଜଳୁଥିବ, ତାପରେ ଖୋଲାଯିବ। ତାଟିଆ ବୋଉ, ତାଟିଆ ଗୋଟେ ଦେ। ଏଇନା ଭାଇ ପରସି ଦେଇଛନ୍ତି, ତାଙ୍କର ନିଜେ ଖାଇବେ, ମୁଁ ଖାଇମିନି।
ଅଣ୍ଡା କିଏ କିଏ ଖାଇବ?
ମାମୁନି, ତୁ ଖାଇବୁ।
ଇଏ ମାଙ୍ଗରୁ।
ନା, ମୁଁ ଖାଇମିନି, ମୋ ରୁଟି ଖାଇମି।
ଦେ ବସାଇ।
ଆଳୁ ଭଜା, ଆଳୁ ଭର୍ତ୍ତା ଆଉ ଅଣ୍ଡା ସାଙ୍ଗକୁ ପଖାଳ।
ତୁ ଆସୁନୁ ବେ।
ନା, ମୁଁ ଭାଇ ରୁଟି ଖାଇମି। ଦେଖ, ଖାଇ କୁହ ନା ଭାଇ, ଅଣ୍ଡା ଭଜାଟା କେରକ ହେଇଛି? ମୁଁ ନିଜେ ରୋଷେଇ କରିଥିଲି ଯୋଉ, କେରକ ହେଇଛି? ରୁହ ଟିକେ, ଖାଅ ଟିକେ, ଦେଖିବ ମୁଁ ଟେଷ୍ଟ ଯୋଉ କରିଛି କେର ନା ଖାଉନ। ମାମୁନି, ଟିକେ ଅଣ୍ଡାଟା ଖାଇକି ଟେଷ୍ଟ କରି କହିଲ ଦେଖିଆ, ଟେଷ୍ଟଟା କେମିତି ହେଇଛି?
ବଢିଆ।
ଆ ଖାଇଲୁ ନା, ଏଇ ରକ ଟେଷ୍ଟ ହେଇଛି, ଭାରି ଟେଷ୍ଟ ପୁରା ଅଣ୍ଡାଟା। ଆଉ ଥରେ ଆଉ ଗୋଟେ ବାଇଟ୍ ବେସ୍କା। ହଁ, ଏଇ ଟେଷ୍ଟ।
ଭିଡିଓ କରି ପଛରେ ଘୁଣ୍ଟ କତିକି ଫୋନ କରିନୁ।
ହଁ, ଆପଣମାନେ ତ ଦେଖିଲେ, ଏଇ ତ ହେଇଥିଲା ଆଜିର ବ୍ଲଗ। ଆଉ ଆଜିର ବ୍ଲଗକୁ ଆମେ ଏଇଠି ଶେଷ କରୁଛେ। ଦେଖାବା ନେକ୍ସଟ ବ୍ଲଗରେ। ଆଉ ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଟିକେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ରହିଲି।